ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ମକର ସଂକ୍ରାନ୍ତିରେ ଆମେମାନେ ବହୁତ ପିଠାପଣା ବନେଇଥାଉ, ହେଲେ ମକର ଚାଉଳ ହେଉଛି ମକର ସଂକ୍ରାନ୍ତିର ମୁଖ୍ୟ ଭୋଗ। ଏହି ପୌଷ ମାସର ସଂକ୍ରାନ୍ତି ହେଉଛି ମକର ସଂକ୍ରାନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ଏହି ମକର ଚାଉଳ ଭୋଗ କରାଯାଇଥାଏ। ସେହି ମକର ଚାଉଳକୁ ଲୋକମାନଙ୍କ ମଧ୍ୟରେ ଭୋଗ ଭାବରେ ବଣ୍ଟା ଯାଇଥାଏ। ମକର ସଂକ୍ରାନ୍ତି ହେଉଛି ଏକ କୃଷିଭିତ୍ତିକ ପର୍ବ, ଯେଉଁଥିରେ କି ନୂଆ ଧାନର ଚାଉଳରେ ଆମେମାନେ ଭୋଗ ପ୍ରସ୍ତୁତ କରିଥାଉ, ଯାହାକୁ ଆମେ ଠାକୁରଙ୍କ ପାଖରେ ଅର୍ପଣ କରିଥାଉ। ତାହେଲେ ଆସନ୍ତୁ ଜାଣିନେବା ଆମେ ସେହି ମକର ଚାଉଳକୁ କିପରି ସ୍ୱାଦିଷ୍ଟ ବନେଇ ପାରିବା। ପ୍ରତିଦିନ ନୂଆ ନୂଆ ରେସିପିର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ତ ଆମେ ପ୍ରଥମେ ମକର ଚାଉଳ ବନେଇବା ପାଇଁ ଆମକୁ ପ୍ରଥମେ ଦରକାର ଚାଉଳ। ଏଠି ମୁଁ 1 କପ୍ ଅରୁଆ ଚାଉଳକୁ ଭିଜେଇ ନେଇଛି ଏବଂ ଏହାକୁ 4 ଘଣ୍ଟା ପାଇଁ ଛାଡ଼ି ଦେଇଛି। ଏଇ ଚାଉଳ ମୁଁ ଏଠି ଗୋବିନ୍ଦ ଭୋଗ ଚାଉଳ ନେଇଛି। ଆପଣମାନେ ଚାହିଁଲେ ଏଠି ବାସୁମତୀ ଚାଉଳ ମଧ୍ୟ ନେଇପାରିବେ। ଗୋବିନ୍ଦ ଭୋଗ ଆଉ ବାସୁମତୀ ଚାଉଳରେ ୟାର ବାସ୍ନାଟା ଭଲ ଆସିଥାଏ। ଯଦି ଆପଣମାନଙ୍କ ପାଖରେ ଏଇ ଚାଉଳ ଆଭେଲେବୁଲ୍ ନାହିଁ, ଆପଣମାନେ ନର୍ମାଲ୍ ଚାଉଳରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ସେଇ ଚାଉଳକୁ ଭଲ ଭାବରେ ଧୋଇକି ମୁଁ ରଖିଛି। ଏବେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ ଆଣି ଆମେ ସେ ଚାଉଳକୁ ସୁଜି ଦାନା ଭଳି ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ 2 ଚାମଚ କ୍ଷୀର ଦେଇ ଗ୍ରାଇଣ୍ଡିଙ୍ଗ କରିବା, ପାଣି ବିଲକୁଲ ବି ଦେବା ନାହିଁ। ୟାକୁ ଆମେ ପୁରା ପେଷ୍ଟ କରିବାନି କି ପୁରା ଗୋଟା ରଖିବାନି। ଦେଖନ୍ତୁ, ଏଇଭଳି ଟେକ୍ସଚର୍ ରହିବା ଦରକାର। ସୁଜି ଦାନା ଭଳିଆ ରହିଲେ ହିଁ ଏହାର ଟେଷ୍ଟ ଭଲ ଲାଗିବ। ଏବେ ୟାକୁ ସାଇଡ଼୍ କରି ଗୋଟିଏ ଗିନାରେ ଆମେ 1 ଚାମଚ ଗୁଡ଼ ଦେଇଦେବା, 1 ଚାମଚ ଦହି ଆଉ 2 ଚାମଚ କଞ୍ଚା କ୍ଷୀର, 1 ଚାମଚ ଗୁଆ ଘିଅ ଆଉ 1 ଚାମଚ ମହୁ ଦେଇଦେବା। ଏହିସବୁକୁ ଭଲ ଭାବରେ ମିକ୍ସ କରିନେବା। ଏହି 5ଟି ଜିନିଷ ମିଶିଲେ ପଞ୍ଚାମୃତ ହୋଇଥାଏ, ଯାହାକି ପୂଜା ପର୍ବରେ କି ଯେକୌଣସି ଶୁଭ କାମରେ ପ୍ରଥମେ ପଞ୍ଚାମୃତ ଠାକୁରଙ୍କୁ ଅର୍ପଣ କରାଯାଇଥାଏ। ଏଠି ଯେହେତୁ ଆମେ ମକର ଚାଉଳ ସୂର୍ଯ୍ୟଙ୍କୁ ଅର୍ପଣ କରିବା, ତ ଆମେ ଏଠି ପଞ୍ଚାମୃତକୁ ମିଶାଇବା ଦରକାର। ଆଉ ଏହି ପଞ୍ଚାମୃତ ମିଶାଇବା ଦ୍ୱାରା ମକର ଚାଉଳର ଟେଷ୍ଟ ମଧ୍ୟ ବଢ଼ିଯାଇଥାଏ। ଏବେ ଗୋଟିଏ ବଡ଼ ବାଉଲ ନେଇ ସେଥିରେ ଦରଦରା ଚାଉଳ ଗୁଣ୍ଡକୁ ଆମେ ଦେଇଦେବା। 3ରୁ 4 ଚାମଚ ଚିନି ଦେଇଦେବା ଆଉ 2ଟା କଦଳୀ ଦେଇ ହାତକୁ ଭଲ ଭାବରେ ସଫା କରି ଆମେ ହାତରେ ଭଲ ଭାବରେ ତାକୁ ଚକଟି ନେବା। ଏବେ ଚାଉଳ, ଚିନି, କଦଳୀ ଭଲ ଭାବରେ ମିଶିଯିବ। ଯଦି ଆପଣମାନେ ଏହି ଚାଉଳ ମକର ଚାଉଳକୁ ବେଶୀ ସମୟ ରଖିବା ପାଇଁ ଚାହୁଁଛନ୍ତି, ତ କଦଳୀକୁ କାଟିକି ନେବା। ତାପରେ କାଟିକି ରଖିଥିବା ସବୁ ଫଳ ଦେଇଦେବା। ଏବେ ମୁଁ 10ରୁ 12ଟା 2 ପ୍ରକାର ଅଙ୍ଗୁରକୁ କାଟିକି ରଖିଥିଲି, ତାକୁ ଦେଇଦେବା। 4 ଚାମଚ ସେଉକୁ କାଟିକି ରଖିଥିଲି, ତାକୁ ଦେଇଦେବା। 1 କପ୍ ଘରେ ବନେଇଥିବା ଛେନାକୁ ଦେଇଦେବା। 1 କପ୍ ନଡ଼ିଆ କୋରା, 4 ଚାମଚ ଡାଳିମ୍ବ ମଞ୍ଜି, ଅଳ୍ପ ନଡ଼ିଆକୁ କାଟିକି ରଖିଥିଲି, ତାକୁ ଦେଇଦେବା। ଆଉ ଏଇ ମକର ଚାଉଳର ଟେଷ୍ଟ ବଢ଼ାଇବା ପାଇଁ ଆମେ 1 ଚାମଚ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ଦେଇଦେବା। ଗୋଟେ କଦଳୀକୁ କାଟିକି ରଖିଥିଲେ ତାକୁ ଦେଇଦେବା। ଏହି ସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ମକର ଚାଉଳର କନସିଷ୍ଟେନ୍ସି ଯଦି ମୋଟା ଲାଗିଲା, ତ ଏଠି ଆମେ କ୍ଷୀର ମିଶାଇ ପାରିବା। ମନେ ରଖନ୍ତୁ, ଏଥିପାଇଁ କଞ୍ଚା କ୍ଷୀର ହିଁ ମିଶାଇବା। ଅଳ୍ପ କଞ୍ଚା କ୍ଷୀର ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ରଖିଥିବା ପଞ୍ଚାମୃତକୁ ଦେଇଦେବା। ଆପଣମାନେ ଚାହିଁଲେ ଏଠି ପଞ୍ଚାମୃତ ଏକା ସାଙ୍ଗରେ ମକର ଚାଉଳରେ ଦେଇ ବନେଇ ପାରିବେ। କିଛି ଡ୍ରାଏ ଫ୍ରୁଟ୍ସ ଦେଇ ଆକୁ ଗୋଳେଇ ନେବା। ଏସବୁ ଭଲ ଭାବରେ ପୁରା ମିକ୍ସ ହେଲା ପରେ ଲାଷ୍ଟରେ ଆମେ 1 ଚାମଚ ଅଦା ଛେଚା ଦେଇଦେବା।
ଆଉ ଗୋଟେ ଚାମଚ ରାଶି ପକାଇଦେବା। ଆପଣମାନେ ଏଇ ଧଳା ରାଶି ଜାଗାରେ ଚାହିଁଲେ କଳା ରାଶି ମଧ୍ୟ ପକାଇ ପାରିବେ। ଯଦି ଆପଣଙ୍କ ସାଇଡ଼୍ରେ ରାଶି ଭୋଗ ଲାଗିନଥାଏ, ତ ଆପଣମାନେ ଏଠି ରାଶିକି ସ୍କିପ୍ କରିପାରିବେ। ଏବେ ଆମର ମକର ଚାଉଳ ବନିକି ରେଡ଼ି ହେଇସାରିଛି। ଆପଣମାନେ ଏଇ ମକର ସଂକ୍ରାନ୍ତିରେ ଏହି ଉପାୟରେ ନିଶ୍ଚୟ ଏହି ମକର ଚାଉଳ ବନାନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରନ୍ତୁ। ତ ଆଜି ପାଇଁ ରହିଲି, ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।